ନମସ୍କାର, ଜୟ ଜଗନ୍ନାଥ। ମୁଁ ଅବି, ଆପଣଙ୍କ ଲାଇଫ୍ ଅଫ୍ ଅବି ଚ୍ୟାନେଲ୍ ସ୍ୱାଗତ। ଆଉ ଏବେ ଆସିକି ଟାଇମ୍ ହେଇଗଲାଣି 9:30, 10ଟା ପାଖାପାଖି। ଆଉ ଆଜି ଆମେ ବାହାରି ପଡ଼ିଲୁ ସମସ୍ତେ ଯିବାକୁ। ଏବେ ଯେଉଁ ମାମୁଁ ଘରଟି ଅଛି ନା, ମାମୁଁ ଘରଠୁ ସମସ୍ତେ ବାହାରିଲୁ ଏବେ ରାମ ମନ୍ଦିର ଯିବା ପାଇଁ, ଏ ଫତେଗଡ ରାମ ମନ୍ଦିର। ଆଉ ସେପଟେ ଯାହା ଯାହା ଅଛି, ମାନେ ଅଳ୍ପ ଜାଗା ଖାଲି ବୁଲିକି ଆସିବୁ। ଆପଣମାନେ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କୁଆଡ଼େ କୁଆଡ଼େ ଯାଉଛି। ଆମେ ରାମ ମନ୍ଦିର ବୁଲିବା ପାଇଁ ଯିବାକୁ ବାହାରିଗଲାଣି। ଇଏ ଏଠି ବାହାରି ଯାଇଛି, ଗାଡ଼ି ଆମର ଆସିକି ଥୁଆ ହେଇଛି। ଆଉ ଆମେ ଚାଲିଲୁ ରାମ ମନ୍ଦିର। ଆଉ ରାମ ମନ୍ଦିର ଭିଡ଼ିଓ ଆଜି ଦେଖିବେ। ଆଉ
ଆଜି ପୁରା ରାମ ମନ୍ଦିର ସକାଳୁ ସକାଳୁ। ଜୟ ଶ୍ରୀରାମ ସମସ୍ତଙ୍କୁ। ବର୍ତ୍ତମାନ ଆମେ ବାହାରିବୁ ରାମ ମନ୍ଦିର ଯିବା ପାଇଁ ସମସ୍ତେ। ଆଉ ଗାଡ଼ି ଆସିକି ପହଞ୍ଚି ଯାଇଛି ଏଠି ଆମର। ତ ଚାଲନ୍ତୁ, ମନ୍ଦିର ଗଲାବେଳକୁ ଦେଖିବା। ରହିଲୁ, ବାଏ ବାଏ, ଟାଟା।
ଆମେ ଏଠି ଆସିକି ଏବେ ମହାବୀର ମନ୍ଦିର, ଏଇଟା କେଉଁ ମହାବୀର ମନ୍ଦିର? ମହାବୀର ମନ୍ଦିରରେ ଆସିକି ପହଞ୍ଚିଗଲୁ। ଏ ଶ୍ରୀ ଶ୍ରୀ ସିଦ୍ଧ ମହାବୀର ମାଣିବନ୍ଧ। ଏଇଠି ଆମେ ପହଞ୍ଚିଗଲେ, ଭିତରକୁ ଯାଉଛୁ। ଫାଷ୍ଟ ଆଗ ହନୁମାନଙ୍କୁ ଦର୍ଶନ କରିଦେଇକି ତାପରେ ଯିବୁ ରାମଙ୍କୁ ଦର୍ଶନ କରିବା, ତାଙ୍କ ଭକ୍ତକୁ ଆଗ ଦର୍ଶନ ହବ। ଦେଖନ୍ତୁ, ଏମିତି ଥିଲା ଏ ପରିବେଶ। ଏଇଟା ତାର ଏଣ୍ଟ୍ରିଟା। ଫାଷ୍ଟ ଏଇପଟେ ଯିବେ, ଏଇଠି ଓହ୍ଲେଇ ଦେ ଚପଲ। ଗଛ ଫଛ ପୁରା ଚାରିଆଡ଼େ ଲାଗିଛି। ଏପଟେ ଦେଖନ୍ତୁ, ପୁରା ପାର୍କ ଭଳିଆ ପୁରା ଗୋଟେ ହେଇଛି। ଆଉ ଜୟ ସୀତାରାମ ଲେଖା ହେଇଛି। ଏ ଭିତରେ ହନୁମାନ ଅଛନ୍ତି। ଏପଟେ ରାମ ସୀତା ହେରିକା ଅଛନ୍ତି, ତିନି ଜଣ, ରାମ, ଲକ୍ଷ୍ମଣ, ସୀତା। ଏପଟ ସବୁ ପୁରା ଗୋଟେ ପାର୍କ ଭଳିଆ ପୁରା କରିଛନ୍ତି। ଜୟ ସୀତାରାମ। ଏଠି ପୁରା ଠେକୁଆ ହେରିକା କେମିତି କରୁଛନ୍ତି, ଠେକୁଆ, ହରିଣ, ଏଠି ବତକ କେମିତି କରୁଛନ୍ତି ଏଇଟା। ଏପଟେ ତାଙ୍କର ଯଜ୍ଞ କୁଣ୍ଡଟା ବୋଧେ। ଆଉ ଏଠି ଗୋଟେ ହନୁମାନ ଦେଖନ୍ତୁ କେମିତି ପୁରା ବସୁଛନ୍ତି। ହନୁମାନ କେମିତି ପୁରା ଇଏ କରୁଛନ୍ତି। ଏଠି ରାମ ନାମ ଜପୁଛନ୍ତି ହନୁମାନ। ଏପଟେ ବି ଦେଖନ୍ତୁ, ହନୁମାନ ଏପଟେ ବି ବସିଛନ୍ତି। ଆଉ ଏପଟେ ତାଙ୍କର ଭୋଜି ଭାତ ହେଉଛି। ଆଜି ସଂକ୍ରାନ୍ତି ବୋଲିକି ଭୋଜି ଭୋଜି ହେଉଛି ବୋଧେ। ରାମ ବସିଛନ୍ତି, ହନୁମାନ। ଏ ଜାଗା ହଉଛି, ଏ ଜାଗା ନାଁଟା ହଉଛି ମାଣିବନ୍ଧ ମହାବୀର, ଶ୍ରୀ ଶ୍ରୀ ସିଦ୍ଧ ମହାବୀର ସେବାଶ୍ରମ ମାଣିବନ୍ଧ। ଏଠି କ'ଣ ପୂଜା ପୂଜି ଚାଲିଛି ଦେଖନ୍ତୁ, ପୂଜା ହଉଛି ଏଠି ହନୁମାନଙ୍କର, ହନୁମାନଙ୍କ ପାଖରେ। ପୂଜା ସବୁ ଆଳତି ଚାଲିଛି। ନଡ଼ିଆ ଭଙ୍ଗା ହେଇକି ହଉଛି। ମାଙ୍କଡ଼ ଦଳ ହନୁମାନ ପାଖକୁ ଆଇଛନ୍ତି। ମାଙ୍କଡ଼ ନଡ଼ିଆ ଭାଙ୍ଗୁଛନ୍ତି, କାନ୍ଥରେ ଯାଇକି ମାଗୁଥିଲା। ଏବେ ଆମର ଏଠୁ ଆମର ଦର୍ଶନ ସରିଲା, ଏବେ ଆମେ ଚାଲିଲୁ ରାମ ମନ୍ଦିର।
ଏଇନା ପାପାଲିକି ଟେକି ନେଇକି ପଳେଇଥାନ୍ତେ।
ମାଙ୍କଡ଼।
ମାଙ୍କଡ଼ ନୁହଁ, ହନୁମାନ।
ହଁ, ହନୁମାନ ଆସିଥିଲେ ଏଠି ତାକୁ ଆକୁ ନବା ପାଇଁ, ଆକୁ ଦେଇଦେ।
ଏ ପିଲାଟି ଶୋଇ ଶୋଇ ହେଲା, ଠାକୁରଙ୍କ ଜାଗାରେ ଉଠି ପଇଲା।
ସେ ପୁରା ଲାଲି, ତା ମୁହଁଟା ପୁରା ଲାଲି ପଡିକି, ମୁଁ ଭାବିଲି ହନୁମାନ ଆଇଛି।
ତା ଆଖିଟା ଦେଖୁନା ପୁରା
ମୁଁ ଦେଖିଦେଲି, ମୁଁ କହିଲି ଶଳା ହନୁମାନ ଆଇଛି ନବା ପାଇଁ ତାକୁ।
ଆଉ ଏମିତି
ହଁ, ଭଲ ଭଲ ତାର ଯୋଉ ରଖିଛନ୍ତି, ସେ ଯୋଉ ଜପୁଛି ରାମ ଯୋଉ ହନୁମାନ, ସେଇଟା ବଢିଆ ଲାଗୁଛି।
ଆଉ ଏଇ ଜାଗାଟା ବୁଲିବାକୁ ବଢିଆ ଲାଗୁଛି।
ଭିତରେ ଦେଖିଲୁ ଭଲ କି ଭିଡିଓ।
ହଁ, ଆଉ ମୁଁ ଆଗ ଦେଖିଛି, ତମେ ଦେଖିନଥିବ।
ତୁ ତ ଆଗରେ ପଳଉଛୁ, ଆମେ
ପଛର। ମୁଁ ଭିଡିଓ କରିକି ଆଗରେ ଆଗରେ ଯିବି ନା। ଆମେ ଏବେ ରାମ ମନ୍ଦିର ପାଖରେ ଆସିକି ପହଞ୍ଚିଗଲାଣି। ଦେଖନ୍ତୁ, ସେ ପାହାଡ଼ ଉପରେ ଅଛି ରାମ ମନ୍ଦିରଟା। ଏ ମନ୍ଦିର ପୁରା ପୁରି ଦେଖାଯାଉଛି କେତେ ବାଟରୁ ଉପରେ ପୁରା।
ଓହ୍ଲେଇ ପଡ଼ିଲି, ଏବେ ଯାଉଛି ଉପରକୁ ଚାଲି ଚାଲିକା। ଏଇଠି ଗାଡ଼ି ଆମର ଥୁଆଗଲା, ଏଇଠି ପାର୍କିଂ ଅଛି। ସେ ବାଇକ୍ ଗୁରା ଉପରକୁ ଯାଉଛି। ଏବେ ଚାଲିଲୁ ସମସ୍ତେ। ହଁ।
ଆମେ ବାଇକ୍ ଆଣି ଯାଇଥିଲେ ଭଲ ହେଇଥାନ୍ତା।
ହଁ, ବାଇକ୍ ନେଇକି ଯାଇଥିଲେ ଉପରକୁ ଯାଇଥାନ୍ତା। ଦେଖନ୍ତୁ ପୁରା କେମିତି ଦେଖାଯାଉଛି ପୁରା ଉପରଟା। ସେ ଉପରକୁ ଆମେ ଏଇନା ଚାଲି ଚାଲିକା ଯିବୁ ସବୁ। ଏବେ ପୁରା ରାସ୍ତା ହେଇଛି। ଏବେ ଆସିକି ଉପରେ ପହଞ୍ଚିଗଲୁ। ଏଇଠି ସବୁ ବୋଲର ଗୁରା ଆସିଛି, ମାନେ ଜଣକା ଯିବା ଆସିବା ହେଉଛି 40 ଟଙ୍କା ଜଣକା। ଆଉ ଦେଖନ୍ତୁ ଏ ରାମ ମନ୍ଦିର, ଆଉ ଉପରେ କେତେ ଲୋକ। ଆଉ ଏବେ ଯାଉଛି ଟିକେ ଭୋଗ କିଣାକିଣି ଫାଷ୍ଟ ହବ, ଭୋଗ କିଣାକିଣି କରିକି ତାପରେ ଉପରକୁ ଯିବୁ ମନ୍ଦିରକୁ। ଆଉ ଦେଖନ୍ତୁ କେତେ ପୁରା ସାରା ଲୋକ। ସେ ଉପରେ ଅଛି ରାମ ମନ୍ଦିର। କେତେ ପୁରା ଲୋକ, ପୁରା ଗହଳି। ଆଜି ସଂକ୍ରାନ୍ତି ସକାଶୁ କେତେ ପୁରା ଗହଳି। ଆଉ ସେପଟେ ବି କ'ଣ ପାର୍କିଂ ତାର ଅଛି ସେପଟେ, କିନ୍ତୁ ଆମର ଆସିଲାନି। ସେପଟେ ତାର ଏ ବାଟଟା ଅଛି ଗୋଟେ। ଦେଖନ୍ତୁ, ଏଠି ସବୁ ପାର୍କିଂ ଅଛି। ଦେଖନ୍ତୁ, ସେ ତଳଟା ପୁରା କେମିତି ଦେଖାଯାଉଛି ରେ। ଦେଖନ୍ତୁ, ସେ ତଳଟା ପୁରା କେମିତି ଦେଖାଯାଉଛି। କେତେ ଆମ ଉପରକୁ ଆସିଲା ପୁରା କେମିତି ଧୂଆଁ ଧୂଆଁ ପୁରା ଦେଖାଯାଉଛି, ପୁରା ଧୂଆଁ ଧୂଆଁ। ଗୋଟେ ଘୋଡ଼ା ଥୁଆ ହେଇଛି ଏଠି, ଘୋଡ଼ାରେ ସବୁ ବସିକି ଯିବେ। ତଳ ପୁରା କେମିତି ଦେଖାଯାଉଛି।
ବାହାରିଲୁ ଆମେ।
ଏଗୁଡ଼ା ତଳ କେମିତି ଦେଖାଯାଉଛି ରେ। ହେଲା। ଏପଟେ ଯିବ ଉପରକୁ।
ଦେଖିବେ ଆମକୁ। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ପଶି ଆସିଛୁ ରାମ ମନ୍ଦିରରେ। ଦେଖନ୍ତୁ ମନ୍ଦିର ସିଆଡ଼େ ଭିତରେ, ଚାଲ।
ଏଇପଟ ରାମ ମନ୍ଦିର। ଏଠି ଅଛି ସ୍ପେଶାଲ ଶ୍ରୀରାମ ଖଜା।
ଖଜା ମିଳେ ଏଠି।
ଆଉ ସ୍ପେଶାଲ ଖଜା ଏଇଠି ସବୁ ମିଳେ। ଆଉ ଖାଇବା ପିଇବା କୋଉଠି ଉପରେ ଅଛି?
ଏଇଟା ସେ ସମସ୍ତେ ପଡ଼ୁଛନ୍ତି।
ସିଆଡ଼େ ସିଏ କାହିଁ ଗଲେ ସବୁ? ଏବେ ଆମେ ଉପରକୁ ଚାଲିଲୁ। ଉପରେ ପୁରା ପାହାଚ ଚଢ଼ି ଚଢ଼ିକା ଉପରକୁ ପୁରା ପୁରି ଯିବେ ଏବେ। ଦେଖନ୍ତୁ, ପୁରା ଉପରକୁ ପଳେଇ ଆଇଲି। ଏଇଟା ହେଉଛି ତାଙ୍କର ରାମ ମନ୍ଦିର ଯିବାକୁ ପ୍ରବେଶ ବାଟ। ପ୍ରବେଶ ସେପଟେ କେଉଁ ମନ୍ଦିର ଅଛି ସେପଟେ ଯେମିତି ଦେଖୁଛି। ଏଠି ସବୁ ପୂଜା ଭୋଗ ପାଇଁ, ସବୁ ପୂଜା କରିବା ପାଇଁ ଏଇଠି ସବୁ କିଣିକି ନେବେ। ଏପଟେ ସବୁ ଆନନ୍ଦ ବଜାର, ଏପଟେ ଖାଇବା ପିଇବା ପାଇଁ ଏପଟେ ସବୁ ଯାଉଛନ୍ତି ଲାଇନ୍ ଲଗେଇକି। ଦେଖନ୍ତୁ କେତେ ଲୋକ ସବୁ। ଭିତରକୁ ଚାଲିଲୁ। ଭିତରେ ପହଡ଼ ପଡ଼ିଗଲେ ବୋଧେ, କବାଟ ବନ୍ଦ ହେଇଯାଇଛି। ଆଉ ଏଇଠି ବୁଲାବୁଲି କରିବା ଭିତରେ। ଆଉ ଦେଖନ୍ତୁ, ଏପଟେ ସବୁ ମନ୍ଦିର ହେରିକା ଅଛି। ପହଡ଼ ପଡ଼ିଗଲାଣି ବା, ବନ୍ଦ ଅଛି। ଏଟା ମନ୍ଦିର ପୁରା ବନ୍ଦ ହେଇଗଲା। ଏଇ ସାମ୍ନାଟା ହେଉଛି ମନ୍ଦିରଟା, କିନ୍ତୁ ବନ୍ଦ ହେଇଯାଇଛି। ଏପଟ ସାଇଡ୍ ମନ୍ଦିର ଗୁରା ମୁଁ ବୁଲିକି ଦେଖି ଦଉଛି।
ବଢ଼ିଆ ଭିଉ ଅଛି, ଫଟୋ।
ହଁ, ଏଇଠି ଦେଖେଇ ଦିଅ। ଏପଟ ତା ଚାରିପଟ ମନ୍ଦିର ଯେଉଁ ଅଛି, ମୁଁ ଆପଣଙ୍କୁ ବୁଲିକି ଆଗ ଦେଖେଇ ଦେଉଛି। ତାପରେ ତ ବନ୍ଦ ହେଇଗଲାଣି ଏପଟେ। ଏ ସବୁ ମନ୍ଦିର ବନ୍ଦ ହେଇଗଲାଣି। ମନ୍ଦିର ଏବେ ବନ୍ଦ ଅଛି। କେତେ ସୁନ୍ଦର ପୁରା ଦେଖାଯାଉଛି ଏଇଠି। ଏଇ ପୁରୀ କେତେ ପୁରା ବଢ଼ିଆ ଦେଖାଯାଉଛି ଏଠି ସବୁ। ଏପଟେ ଗାଡ଼ି ପାର୍କିଂ ହେଉଛି। ଏଇପଟେ ଆମେ ଦେଇକି ଏବେ ଆସିଥିଲୁ। ଦେଖନ୍ତୁ କେମିତି ଦେଖାଯାଉଛି ଭିଉଟା ଦେଖନ୍ତୁ ପୁରା। ଏଇପଟେ ଆପଣଙ୍କୁ ବୁଲିକି ଦେଖେଇ ଦେଉଛି ମୁଁ ଆପଣଙ୍କୁ ଆଗ। ଦେଖନ୍ତୁ, ଏଇଟା ହେଉଛି ରାମ ମନ୍ଦିରଟା। ଆଉ ଏବେ ତ ବନ୍ଦ ଅଛି, ଆମେ ତାପରେ ଯିବୁ। ଏପଟେ ଖାଲି ଚାରିପଟେ ମୁଁ ଆପଣଙ୍କୁ ବୁଲେଇଛି। ଏପଟେ ସବୁ ବନ୍ଦ ଅଛି।
ମୁଁ ଏଇଟା ଉଠେଇ ଯାଇ ତାପରେ ଯାହା କହିବି।
ଏପଟେ ବାହାରିକି ଯିବେ ଆଉ ପ୍ରସ୍ଥାନ। ଆଉ ଏପଟେ ବି ବାହାରିବେ, ସେପଟେ ପ୍ରବେଶ, ଏପଟେ ଗୋଟେ ବାହାରିବେ, ସେପଟେ ଗୋଟେ ବାହାରିବେ। ଏବେ କିନ୍ତୁ ବନ୍ଦ ଅଛି, ବାଟ ବନ୍ଦ ଅଛି ପୁରା। ଦେଖନ୍ତୁ କେମିତି ପୁରା ଦେଖାଯାଉଛି। ସେପଟକୁ ବି ଆମେ ଯିବୁ। ଏ ଧୂପ ହେଉଛି ବୋଲି ଖାଲି ଘଣ୍ଟ ବାଜୁଛି। ତା ପାଇଁ ଫାଷ୍ଟ ଟିକେଟ୍ ହେଇଗଲା ଜଣକା 100 ଟଙ୍କା। ଆମର 12 13ଟା ଟିକେଟ୍ ହେଇଯାଇଛି। ସେ ଲାଇନ୍ ମାମୁଁ ଚାଲ, ମାମୁଁ ଚାଲ। ଏଇ ଲାଇନ୍ ଲଗେଇବେ, ଲାଇନ୍ ଲଗେଇକି ଯିବେ ଭିତରକୁ। ଏବେ ଏଇଠି ଫାଷ୍ଟ ଟିକେଟ୍ କରିଦେବେ। 100 ଟଙ୍କା ଲେଖା ଲେଖା ହେଇଛି ଟିକେଟ୍, ଲେଖା ହେଇଛି 100 ଟଙ୍କା। ଏଇ ଟିକେଟ୍ ଫାଷ୍ଟ କରିଦେବେ। ଏବେ ଲାଇନ୍ ଲଗେଇ ଯିବା ପାଇଁ। ସେଇ ଟିକେଟ୍ କରିବେ, ତାପରେ ଏମିତି ତାର ଗୋଟେ ଟୋକନଟା ଦେବେ। ଏ ଟୋକନ ନେଇକି ଲାଇନ୍ ଧାଡ଼ି ଲଗେଇବେ, ଧାଡ଼ି ଲଗେଇକି ସେପଟେ ଯିବେ ସମସ୍ତେ। ଦେଖନ୍ତୁ, ଆମର ହେଇଯାଇଛି ଗୋଟେ ଗୋଟେ ହେଲା। ଆମର 11 12 ଜଣ ସମସ୍ତଙ୍କର, ଆର ବି ଗୋଟେ ହେଇଯାଇଛି। ଫାଷ୍ଟ ଏଇ ଟିକେଟ୍ ସେ ଗୋଟେ ଦେବେ ଏମିତିଆଟା, ତାର ଏଇଠି ଲାଇନ୍ ଲଗେଇବେ। ଆସିକି ସମସ୍ତେ ବସି ପଡ଼ୁଛନ୍ତି ଖାଇବାକୁ।
ଏଇଠି ଆନନ୍ଦ ବଜାରରେ ସମସ୍ତେ ଦେଖନ୍ତୁ ବସି ପଡ଼ିଛନ୍ତି, ସମସ୍ତଙ୍କୁ ଖାଇବାକୁ ଦିଆହବ। ଆଉ ମୁଁ ବି ବସି ପଡ଼ିଛି ଏଇଠି। ସବୁ ଗୋଟେ ଗୋଟେ ଆସିବ, ମୁଁ ଆପଣମାନଙ୍କୁ ଦେଖେଇବି ସମସ୍ତେ। ଆମର ପୁରା ଲାଇନ୍ ଲାଗିଛି, ପୁରା ସେ ଯାଏଁ ପୁରା ଲାଇନ୍ ଲାଗିଛନ୍ତି। ହଁ, ପୁରା ଆମର ଏପଟେ ପୁରା କବ୍ଜା କରିଦେଇଛି। ଏତିକ ଜାଗା ଆମର, ସବୁ କବ୍ଜା କରିଦେଇଛନ୍ତି। ଏତିକ ଦିଆହଉଛି। ଆଉ ଉପରେ ଯୋଉ ସେପଟେ ଯୋଉ ସିଡ଼ି ହେରିକା ହେଇଛି ଏପଟେ, ସେପଟରେ ଆଉ ଉପରେ ବି ଦିଆହଉଛି ଖାଇବାକୁ। ଦିପଟେ ତଳେ ଉପରେ ଦିପଟେ ଦିଆହଉଛି।
ତଳେ ବସି ଉପରେ ଚଢ଼ି ଯାଉଛି।
ହେଁ।
ତଳେ ତ ବସି ଚଢ଼ି ଯାଉଛି।
ହଁ, ଏସବୁ ଫୁଲ ହେଇଛି। ଆଉ ତଳେ ଆମେ ବସିଲୁ, ଫାଷ୍ଟ ଆମକୁ ଦିଆହବ ଖାଇବାକୁ। ଆମର ସେପଟେ ପ୍ଲେଟ୍ ପଡ଼ିଲେ, ପ୍ଲେଟ୍ ଆଉ ଲେମ୍ବୁ, ଲୁଣ, ଲଙ୍କା ସବୁ ଆଉ ବଢ଼ାବଢ଼ି ଆରମ୍ଭ କଲେ। ଏସବୁ ଦେଖନ୍ତୁ କେତେ ଲୋକ, ପୁରା ପୁରି ଗହଳି, ପୁରା ଫୁଲ ହେଇଗଲା ଛାତି ଆଜି। ସବୁ ପ୍ଲେଟ୍ ଆମର ସବୁ ମଗା। ଫାଷ୍ଟ ଲଙ୍କା, ଲୁଣ, ଲେମ୍ବୁ ଆସିଗଲା। ଖିଚଡ଼ି ଫାଷ୍ଟ ହେଲା ସମସ୍ତଙ୍କୁ। ସାଇଡ଼୍ କରିଦିଅ, ସାଇଡ଼୍।
କ'ଣ କ'ଣ ଦଉଛନ୍ତି?
ହଁ, କ'ଣ କ'ଣ ଦେଉଛନ୍ତି ଦେଖିବା। ଆଉ 100 ଟଙ୍କା ଟିକେଟ୍ ହେଇଛି, ଦେଖିବା କ'ଣ କ'ଣ ଦେଉଛନ୍ତି। ହେଲା ଆମର ଅନ୍ନ ବଢ଼ା ହେଲା ଫାଷ୍ଟ ଅନ୍ନ, ତା ପଛ ପଛ ସବୁ ଅଛି। ଅନ୍ନ, ଡାଲମା, ଆସିଲା ଡାଲମା ଆମର। ଶାଗ ମୁଗ, ଏଇଟା କ'ଣ ଗୋଟେ ବେସର, ଆଉ ଅଛି ଆମ୍ବୁଲ ରାଇ। ଆମ୍ବୁଲ ରାଇ ସେପଟେ ଦଉଛନ୍ତି। ତାର ଲଙ୍କା ଦଳା ଦଳି ଚାଲିଲା ଫାଷ୍ଟ। ଆମ୍ବୁଲ ରାଇ, ଆମ୍ବୁଲ ରାଇ।
ଏତିକିରେ
ଆଉ ଖାଇଦେ, ତାପରେ କଥା ହବା। ଉଠା ହବନି। ଗୋଟେ ମୁଣ୍ଡିଆ ମାରିକି ନେଲା। ଭଲ ଅଛି? ହେଁ।
ମୋବାଇଲ।
ଫାଷ୍ଟ ମୁଁ ଖାଇ କହୁଛି କେମିତି ଲାଗୁଛି। ଶାଗ ସବୁ ବଢ଼ିଆ ହେଇଛି। ଆମର କ୍ଷୀରି ବସି ଆସିଲା ଏଠି। କ୍ଷୀରି ସମସ୍ତେ ଦନା ଗୋଟେ ଗୋଟେ ଦିଆହେଇଛି। ସମସ୍ତେ କ୍ଷୀରି ଦିଆହବ। ଏ ପତ୍ର ପୁରା ଶେଷ। ଏବେ କ୍ଷୀରି ଖିଆ ଷ୍ଟାର୍ଟ, ତାର କିଛି ସରିନି।
ମୁଁ ଖାଇପାରିଲିନି ଜମା, ଖାଇପାରିଲିନି, ଭୁଲିଗଲା ପେଟ।
ମୋର ଶେଷ। କ୍ଷୀରି ଖିଆ ହବ। ଫାଷ୍ଟ କ୍ଷୀରି ଖିଆ ହବ ଲାଷ୍ଟ। କ୍ଷୀରିଟା କେମିତି ହେଇଛି ମୁଁ କହୁଛି। କ୍ଷୀରିଟା ପୁରା ବଢ଼ିଆ ହେଇଛି।
ଭଲ ହେଇଛି।
ସବୁଠାରୁ ପୁରା ଫାଷ୍ଟ କ୍ଷୀରି।
ବାহ।
ଏବଂ କାଜୁ ପଡ଼ିଛି, ତାତିଛି।
କାଜୁ ଦେଖ।
ଏଇଠି ଏଇଠି।
ଏଠି କାଜୁ। କ୍ଷୀରି ଖିଆ ଚାଲିଛି ଆମର। କ୍ଷୀରି ଖାଇବେ। କ୍ଷୀରି ଖାଉଛି। ଖା କ୍ଷୀରି। ଏପଟେ ବସିଛନ୍ତି ପୁରା ଆମର, ଖାଉଛନ୍ତି ପୁରା ତଳ ହାଡ଼ ଖାଲି ଖାଇବେ। ବାପାଲି ଖାଉଛୁ।
ଦେଖନ୍ତୁ ପୁରା କେମିତି ଦେଖାଯାଉଛି, କେତେ ବାଟରୁ ପୁରାପୁରି। ଏଇଠି ସବୁ ହାତ ଫାତ ଧୁଆ ଦିଆଯାଉଛି। ଆରେ ଆପଣମାନେ ହାତ ଧୋଇକି ଉପର ପଟେ ଯିବେ, ସବୁ ଏ ଉପର ପଟେ ଯିବେ। ଚାଲେ। ହେଁ, କେତେ ଭିଡ଼! ଆଉ ଆମେ ପୁରା ଖାଇ ପିଇ ଦେଇକି ଆସିଲୁ। ଆଉ ଖାଇବା ପୁରା ବଢ଼ିଆ ଲାଗୁଥିଲା। ଆଉ ପୁରା ସଫିସିଏଣ୍ଟ ପୁରା ଖାଇବା, ପୁରା ପ୍ରବଳ ଖାଇବା ଦେଉଛନ୍ତି। ଆଉ ଦେଖନ୍ତୁ ପୁରା କେତେ ଭିଡ଼ ପୁରା ଲାଗିଛନ୍ତି। ହଁ, ନେଇ ଜାଣି ଦେଖନ୍ତୁ, ପୁରା ଖାଇବା ପାଇଁ ପୁରା କେତେ ଭିଡ଼ ପୁରା ଲାଗିଛନ୍ତି, ବହୁତ ବଡ଼ ପୁରା ଭିଡ଼। ଏଠି ଏଇଟା ଟିକେ ସୁବିଧା ଯଦି ହେଇଯାଆନ୍ତା ଟିକେ ଭଲ ହୁଅନ୍ତା।
ଆଜି
ଖାଇବା ପାଇଁ ପ୍ରବଳ, ହଁ, ଆଜି ପୁରା ପ୍ରବଳ ଗହଳି। ଆଉ ଏପଟେ ଦେଖନ୍ତୁ, ଦୁଆର ଖୋଲା ହେଇଗଲାଣି, କେତେ ଭିଡ଼ ସେପଟେ ଦେଖନ୍ତୁ, କେତେ ଭିଡ଼ ଅଛନ୍ତି ଆଜି। ଲୋକ ପୁରା ପ୍ରବଳ ଲୋକ ଅଛନ୍ତି। ଆଉ ଦେଖନ୍ତୁ, ଏ ଭିଉଟା ପୁରା କେମିତି ଦେଖାଯାଉଛି ଦେଖନ୍ତୁ। ପୁରା ପୁରି ହେଲା ଏମିତି ଆମେ ଏମିତି ଏମିତି ପୁରା ଅଛି। ମତେ ଫୋନ୍ କର। ସୂର୍ଯ୍ୟ ଦେବତା ମନ୍ଦିର, ସେପଟେ ସୂର୍ଯ୍ୟ ଦେବତା ଅଛନ୍ତି। ଏବେ ଆମେ ଦ୍ୱିତୀୟ ଅଯୋଧ୍ୟାରେ ଆସିକି ପହଞ୍ଚି ଯାଇଛୁ। ଏଇଟା ହେଉଛି ଦ୍ୱିତୀୟ ଅଯୋଧ୍ୟା, ଆମର ଫତେଗଡ ରାମ ମନ୍ଦିର। ଏବେ ଭିତରକୁ ଆମେ ଯାଉଛୁ, ଦେଖନ୍ତୁ। ଲାଇନ୍ ପୁରା ତଳକୁ ପୁରା। ଦେଖନ୍ତୁ କେତେ ପୁରା ଲୋକ ପୁରା।
ସେଇଠୁ ଉଠେଇଲେ।
ତାଙ୍କ ଫୋନରେ
ସେ ମଝି ସେଣ୍ଟରକୁ ଗଲେ।
ମନ୍ଦିରକୁ ଏବେ ଯିବୁ। ଏଇଟା କୋଉ ଠାକୁର ଦେଖାଉଛି ଆପଣମାନଙ୍କୁ। ଭଜନ କୀର୍ତ୍ତନ କଲେଣି, ଦେଖନ୍ତୁ କେତେ ସାରା ଲୋକ ଆସିକି ପୁରା ଇଏ ଭଜନ ପୁରା କରୁଛନ୍ତି। ସେପଟେ ସବୁ ଦର୍ଶନ ସେପଟେ ଯିବେ, ଏମିତି ଏପଟେ ଆସିବେ, ସେପଟେ ଆସିବେ। ଦେଖନ୍ତୁ, କେତେ ଲୋକ ପୁରା ଆହୁରି ପୁରା ଫୁଲ ପୁରା ଲୋକ, ଆହୁରି ବି ଲୋକ ପୁରା ଆଉଛନ୍ତି କେତେ ଦେଖନ୍ତୁ। ଆଉ ଏ ପୁରୀ ଭିଉଟା କେମିତି ପୁରା ଦେଖାଯାଉଛି ଦେଖନ୍ତୁ, ଟୋଟାଲ ପୁରା। ଆମର ଏବେ ବୁଲାବୁଲି ସରିଗଲା। ଆଉ ଏବେ ଆମେ ଚାଲିଲୁ। ସେ ସବୁ ଗାଡ଼ିରେ ଅଧା ଜଣ ଯିବେ ଭାରି, ଆଉ ଆମେ ଅଧା ଜଣ ଚାଲି ଚାଲି ସବୁ ପଳେଇବୁ। ଇଏ ଏଠି ଛିଡ଼ା ହେଇଛି। ଆଉ କେମିତି ଲାଗିଲା ଜାଗାଟା କହିଲୁ?
ଭଲ ଲାଗିଲା, ବହୁତ ଭଲ ଲାଗିଲା।
ଆଉ ଖାଇବା ପିଇବା କେମିତି ଥିଲା?
ଖାଇବା ପାଇଁ ବି ସେମିତି ଠିକ୍ ଠାକ୍ ଥିଲା, ସଫିସିଏଣ୍ଟ ସଞ୍ଜ ପାଇଁ ଥିଲା।
ହଁ, ପୁରା ବଢ଼ିଆ ଲାଗୁଥିଲା। କିନ୍ତୁ ଟିକେ ଖାଲି ମାନେ ଟିକେ ଡେରି ହେଉଛି, ମାନେ ବେଶୀ ଲୋକ, 250 ଲୋକ ଯିବେ, ଖାଇସାରିଲା ପରେ ପୁଣି ଆସିବେ, ଆଉ ସେଥିପାଇଁ ଟିକେ ଡେରି ଟିକେ, ମାନେ ଲୋକ ଲାଇନ୍ ଲଗେଇବାକୁ ପଡ଼ୁଛି। ତ ବହୁତ ଲୋକ ପୁରା ଲାଇନ୍ ଲଗାନ୍ତି। କେହି ଆମେ ଆସିଲା ବେଳେ କେହି ବେଶୀ ଲୋକ ନଥିଲେ। ଏବେ ପୁରା ଲୋକ ପୁରା ଫୁଲ୍, ଚାରିଆଡ଼େ ପୁରା ଫୁଲ୍ ହେଇଗଲେଣି। ଆଉ ଦେଖନ୍ତୁ ପୁରା ଏଠି କେମିତି ଦେଖାଯାଉଛି ପୁରା ଭିଉଟା, ପୁରା ଅଲଗା ପ୍ରକାର ପୁରା ଭିଉଟା ଦେଖାଯାଉଛି। ଘୋଡ଼ା ଆଣି ପୁରା ସବୁ ଦୌଡ଼ୁଛି। ଏବେ ସବୁ ଦୌଡ଼ିବେ, ସବୁ ଦୌଡ଼ିବେ ନା ରେ? ସବୁ ଦୌଡ଼ିବେ।
ହାଇ ଗାଇଜ୍।
ବର୍ତ୍ତମାନ ତାପରେ
ଭାଇ ବସି ପଳେଇଲା।
ବର୍ତ୍ତମାନ
ବର୍ତ୍ତମାନ ଆମେ ମନ୍ଦିର
ଏଇ ସାଇଡ୍ ସାଇଡ୍।
ଇଆଡ଼ିକା, ଇଆଡ଼ିକା, ଇଆଡ଼ିକା।
ଠାକୁରଙ୍କୁ ଦର୍ଶନ କରିକି ବର୍ତ୍ତମାନ ଆମେ ଯାଉଛୁ କୋଟଗଡ ପାର୍କ ଯିବୁ, ସେଠି ଟିକେ ବୁଲାବୁଲି କରିବୁ, ତାପରେ ଘରକୁ ଯିବୁ, ଆରାମସେ ଖାଇ ପିଇ ଶୋଇବୁ, ସକାଳୁ ଉଠିବୁ, ଡ୍ୟୁଟି ଚାଲିବୁ।
ସକାଳୁ ଉଠିଲେ ଯିଏ ଯୁଆଡ଼େ ଚାଲିଲେ, ଆଉ ନଥିବେ କେହି।
ଘରକୁ ପୁଣି ଆଉ ଗୋଟେ ପ୍ରୋଗ୍ରାମ ଅଛି ରାତିରେ, ମକର।
ମକର, ମକର ଆମେ ତ ରାତିରେ ଯାଇକି ପହଞ୍ଚିଲା ବେଳକୁ କେତେ ରାତି ହବ ମକର ଆଉ।
ତ ସମସ୍ତଙ୍କୁ ଆଜି ମକର ସଂକ୍ରାନ୍ତି ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ସମସ୍ତେ ଖୁସିରେ ଖୁସିରେ ରୁହନ୍ତୁ।
ହଁ, ସମସ୍ତେ ଖୁସିରେ ରୁହନ୍ତୁ, ଆମେ ବି ଖୁସିରେ ଅଛୁ। ଆମେ ବୁଲିବାକୁ ଆସୁ ସେଥିପାଇଁ।
ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି।
ଆଉ ସମସ୍ତେ ବି ବୁଲିବାକୁ ଆସନ୍ତି ରାମ ମନ୍ଦିର, ବଢ଼ିଆ ଲାଗୁଛି, ବଢ଼ିଆ ଜାଗାଟା ପୁରା ପୁରି ହେଇଛି। ଦେଖନ୍ତୁ, ପୁରା ପାହାଡ଼ କଟା ହେଇକି ପୁରା ପୁରି ରାସ୍ତା ତିଆରି ହେଇଛି। କେତେ ପୁରା ଆଉ ମନ୍ଦିର ଫନ୍ଦିର କିଛି ଦେଖାଯାଉନି, ପୁରା ଜଙ୍ଗଲ ଖାଲି ଖାଲି ଚାରିଆଡ଼େ ଜଙ୍ଗଲ ପୁରା ପୁରି।
ଆଉ ମନ୍ଦିର।
କେମିତି ଥିଲା କୁହ?
ଓ, ମସ୍ତ ଲାଗେ ପୁରା।
ମସ୍ତ ପୁରା, ଖାଦ୍ୟ ପୁରା ମସ୍ତ ଥିଲା।
100 ଟଙ୍କାରେ ପୁରା ପେଟ ଫୁଲ। ଆଉ ପୁରା ଶାନ୍ତି ଲାଗେ।
ଆଉ କ୍ଷୀରିଟା ପୁରା ମସ୍ତ ଲାଗିଥିଲା। ସବା ଲାଷ୍ଟ ପୁରା କ୍ଷୀରିଟା ଯୋଉ ଦେଲେ, ସେ ପାଣିଆ ଡାଲମା ଟିକେ ପାଣିଆ, କିନ୍ତୁ ଟେଷ୍ଟ ଅଛି। ଠାକୁରଙ୍କ ପ୍ରସାଦ ନା, ଯାହା ଠାକୁରଙ୍କ ଜାଗାରେ ହେଲେ ଯାହା ବି କଲେ ଯେମିତି ମାନେ ଟେଷ୍ଟ ରହିବ। ଆଉ କ୍ଷୀରିଟା ସବୁଠାରୁ ନମ୍ବର ୱାନ୍ ଅଛି। କ୍ଷୀରିଟା ପୁରା ନମ୍ବର ୱାନ୍ ଥିଲା ନା, କ୍ଷୀରିଟା ପୁରା ମସ୍ତ ଲାଗୁଥିଲା। ଆଉ ସବୁ ସଫିସିଏଣ୍ଟ ଫାଷ୍ଟ ଦେବେ, ତାପରେ ପୁଣି ଆଉ ଯେତେ ଥର ମାଗିବେ ସେତେ ଥର ପୁରା ଖାଇବାକୁ ଦେବେ। ଆଉ ମୁଁ ତ ଦେଖେଇଥିଲି ଟୋକନ ହେରିକା, ସେ ଟୋକନ ଫାଷ୍ଟ କରିବେ, ତାପରେ ଯାଇକି 100 ଟଙ୍କା ନେବେ, ତାପରେ ଯାଇକି ଖାଇବାକୁ ଦେବେ ତମକୁ। ଆଗ କେତେ ଲୋକ ଟୋକନ ନ କରିକି
ମାନେ ଗୋଟେ ଥରକରେ 250 ଲୋକ ଯିବେ।
ହଁ, ଗୋଟେ ଥରକ ଅଢ଼େଇ। ସେଥିପାଇଁ ଟିକେ ଆଉ ଟିକେ ବଡ଼ ଟିକେ କଲେ ଭଲ ହୁଅନ୍ତା, ନହେଲେ ପୁରା ପୁରି କଣ କହିଲେ ପୁରା ଗହଳି ହେଇଯାଉଛି ବହୁତ।
ଲୋକ ବହୁତ ଦୂରରୁ ଆସିକି ଠିଆ ହଉଛନ୍ତି।
ହଁ, ଲୋକ ପୁରା ଲାଇନ୍ ଲଗାଉଛନ୍ତି ପୁରା, ଏବେ ବି ଲାଇନ୍ ଲଗେଇଛନ୍ତି କେତେ, ପୁରା ବହୁତ ଲୋକ ପୁରା ଏଠି। ଆଉ ଦେଖନ୍ତୁ ପୁରା କେମିତି ହେଇଛି ପାହାଡ଼ଟା ପୁରା କଟା ହେଇକି, ସେ ପୁରା ତଳୁ ଆଇଛି ପୁରା। ଦୁଇଟା ପୁରା କେମିତି ଦେଖାଯାଉଛି ପୁରା। ସେପଟେ ପୁରା ପୁରା ଜାଗାଟା ପୁରା କେମିତି ହେଇଛି ପୁରା। ଖାଲି ଏ ଜାଗାରେ ଦୌଡ଼ି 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 ପୁରା ଯାଉଛି। ମତେ ଗଣିଆଟା ଏଟା ସବୁ ଦୌଡ଼ିଛନ୍ତି। ସେ ଗାଡ଼ି ଷ୍ଟାର୍ଟ ମାନେ ବନ୍ଦ କରିକି ସେ ଚାଲିଛି। ଦେଖନ୍ତୁ କେତେ ଜୋରେ ଆମେ ଯାଉଛୁ ଦୌଡ଼ି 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 ଦୌଡ଼ି।
ସର୍ଟକଟ୍ ବାଟରେ ଯାଉଛି, ଏଠୁ ଗୋଟେ ଯାଉଛି, ସର୍ଟକଟ୍ ବାଟରେ ହେଇଛି। କ'ଣ କହୁଛୁ?
ମକର ସଂକ୍ରାନ୍ତି ମକର ଚାଉଳ ଦେଖନ୍ତୁ।
ମକର ସଂକ୍ରାନ୍ତିରେ ଆଜି ମକର ଚାଉଳ ଭାଇନା ଦେଲେ। ଆଜି ଆମ ଭାଗ୍ୟରେ ଅଛି ଖାଇବାକୁ। ଆମେ ସର୍ଟକଟ୍ ବାଟରେ ପଳେଇ ଯାଉଥିଲୁ, ଆମର ମିଳିଗଲା ଖାଇବାକୁ। ଦେଖନ୍ତୁ, ଏ ପାହାଡ଼ଟା ପୁରା କେମିତି ଲାଗୁଛି। ପାହାଡ଼ ପୁରା କଟା ହେଇକି ପୁରା ଏମିତି ଯାଇଛି ପୁରା ଏ ଭିତରକୁ। ପୁରା କେମିତି ଲାଗୁଛି, ପୁରା ସୁନ୍ଦର ପରିବେଶ, ପୁରା ଶାନ୍ତ ପରିବେଶ। ଏ ଯେଉଁ ପାହାଡ଼ ପୁରା କଟା ହେଇଛି, ପୁରା ଲାଲି ମାଟି ପୁରା ଧୂଳି ହେଇଛି ଉପରେ। ଏ ପାଣି ପୁରା ଦେଖନ୍ତୁ ପଡ଼ିଛି ସବୁ, ଧୂଳି ବୁଡ଼ି ନେଲି ପାଣି ସବୁ ପଡ଼ିଛି। ଏବେ ପୁରାପୁରି ଆସିକି ତଳେ ପହଞ୍ଚିଗଲା। ଏଇଠୁ ଉପରକୁ ଯାଇଥିଲୁ ପୁରାପୁରି। ମନ୍ଦିର କାହିଁ ଦେଖାଯାଉନି ବା, ମନ୍ଦିର ଦେଖାଯାଉନି। ଏଠି ପାହାଡ଼ଟା ଖାଲି ଦେଖାଯାଉଛି। ଉପରକୁ ପୁରା ତଳୁ ପହଞ୍ଚିଗଲା। ଏବେ ଆମେ ଯିବୁ ଏଇଠୁ କୋଟଗଡ଼ ପାର୍କ ଯିବୁ। ଆଙ୍କର ଏପଟେ ଯେଉଁ କୋଟଗଡ଼ ପାର୍କ ଅଛି, ତାପରେ ସେଠିକି ଯିବୁ। କେତେ ଶୁଖୁଆ! ଆମେ ଆସିକି ସୁନାଖଳାରେ ଏବେ ପହଞ୍ଚି ଯାଇଛୁ। କେତେ ଶୁଖୁଆ ସବୁ ଏଠି କିଣା ହେଉଛି।
ଖାଲି କୋଉଟା ବଡ଼, କୋଉଟା ଛୋଟ, କୋଉଟା ମିଡ଼ିୟମ, ଏତିକିରେ କଥା, ଆଉ ନହେଲେ କିଛି କଥା ନାହିଁ।
ସବୁ ଉପରେ କେତେ ଶୁଖୁଆ। କେତେ?
ଚିଙ୍ଗୁଡ଼ି ଚୁକା ଏ ଯୋଡ଼ାକ 250କୁ 100, ଏ ଯୋଡ଼ାକ 90, ସେଟା 80, ସେଟା 70, ସେଟା 60।
250।
ହଁ, କୋଉଟା ଦେବି ଭାଇ?
କେତେ ଚିଙ୍ଗୁଡ଼ି ଶୁଖୁଆ!
କେତେ?
ଚୁଙ୍ଗୁଡ଼ି ଶୁଖୁଆ କିଣା ହେଇଗଲା। ଦେଖନ୍ତୁ କେତେ ସାରା ପୁରା ଚୁଙ୍ଗୁଡ଼ି ପୁରା ପୁରି, ଯେଉଁମାନେ ଶୁଖୁଆ, ସୁନାଖଳାରେ ଶୁଖୁଆ ଫେମସ୍। ଶୁଖୁଆ ଦେଖନ୍ତୁ କେତେ ସାରା ଗଦିଆ ହେଇଛି। ଦେଖନ୍ତୁ କେତେ ଲେଖା ପୁରା ଦୋକାନ ପୁରା ଫୁଲ। ଆମେ ଏବେ ଆସିକି କୋଟଗଡ଼ ପାର୍କରେ ପହଞ୍ଚିଗଲା। ଏବେ ଯାଉ ସମସ୍ତେ। ଏଠି ଗାଡ଼ି ଥୁଆ ହେଇଯାଇଛି ଆମର। ଏବେ ସେ ପାର୍କଟା ସେଇଠି ଦେଖନ୍ତୁ, ଯେଉଁ ପାଣି ଏରିଆ ପଡ଼ିଛି, ତାରି ଭିତରକୁ ଏବେ ଯିବା। କେତେ ସାରା ଲୋକ ପୁରା ହେଇଛନ୍ତି। ରୋଡ଼ଟା ଦେଖନ୍ତୁ, ଏଣ୍ଟ୍ରି ପଟା। ଆମର ଏଇଠି ଟିକେଟ୍ ଫାଷ୍ଟ କଟା ହେଇଯିବ। 5ରୁ 12 ବର୍ଷ ହେଉଛି 30 ଟଙ୍କା, 12ରୁ 12 ବର୍ଷରୁ ଉର୍ଦ୍ଧ୍ୱ ହେଉଛି 40 ଟଙ୍କା। ଏଇ ଟିକେଟ୍ ଫାଷ୍ଟ କଟା ହେବ। ଆମର ଏବେ ଟିକେଟ୍ ହେଇଗଲା, 10 ଜଣଙ୍କର 400 ଟଙ୍କା। ଏବେ ଆମେ ସମସ୍ତେ ଚାଲିଲୁ ତା ଭିତରକୁ ଏବେ ଆମେ entry କରୁଛୁ। ଚାଲ ଚାଲ, ଜଲ୍ଦି ଚାଲ। ହଁ, କେମିତି ସୁନ୍ଦର ଭାବରେ ପୁରା ଘୋଡ଼ା ପୁରା ଅଛନ୍ତି ସେଠି। ଆଉ ଏପଟେ ପାଣି ଫାଣି ଦିଆହଉଛି। ଆଉ ଏପଟେ ଆସୁନ, ଆଉ ଏପଟେ ବୁଲି ବୁଲି ଯିବା ନା। ଆଉ କେମିତି ପୁରା ସଜେଇକି ରଖିଛନ୍ତି। ତାପରେ ଡେଇଁବ। ଆରେ କୁମ୍ଭୀର କାମୁଡ଼ି ଦବ। ହଁ, କୁମ୍ଭୀର, ଭାଲୁ, ବାଘ ଅଛନ୍ତି, ଜେବ୍ରା। ହେଇଥିଲା। ପୁରା ହେଇଛି ଗଛ ପୁରା କେମିତି ଲଗା ହେଇଛି।
କଣ ହେଇନି କିଛି।
ଏସବୁ ହେଇନି, କାମ ଚାଲିଛି ଏବେ। ଏ କେତେ ସୁନ୍ଦର ଫୁଲ ଗଛ ପୁରା ଲଗା ହେଇଛି, କାମ ହଉଛି। ଏ ଗଛ ଗୁରା କେମିତି ହେଇଛି, କେମିତି ଫୁଲ। ଆଁ ପାଣି କେମିତି ପଡୁଛି। ଆଁ? ରାତିରେ ଭଲ ହେଇଯାଉଛି। ଏ ବନ୍ଦ ହେଇଯାଉଛି, ଆମେ ଦେଖିଲା ବେଳକୁ ସେ ବନ୍ଦ ହେଇଯାଉଛି। ଏ ଆସିଲା।
ଲାଇଟ୍ ପଡ଼ିଛି ସନ୍ଧ୍ୟାବେଳେ। ଏଇଟା ଆଉ ଟିକେ ସନ୍ଧ୍ୟା ହେଇଥିଲେ ତାପରେ ବଢ଼ିଆ ଦେଖାଯାଇଥାନ୍ତା। ଦେଖନ୍ତୁ କେତେ ଲାଇଟ୍ ପଡ଼ିଛି। ଏଇଟା ଆଉ ଗୋଟେ ହେଲା। ଚାଲ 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 ଚାଲ।
ଚାଲ ଚାଲ।
ପୁରା ପାହାଡ଼ କଟା ହେଇକି ପୁରା କେମିତି କଟା ହେଇଛି। ପାର୍କ।
ଚାଲ, ବର୍ତ୍ତମାନ ଦେଖନ୍ତୁ ଆମେ ଯାଉଛୁ ପାର୍କ ବୁଲିବାକୁ। ଦେଖନ୍ତୁ କୋଟଗଡ଼ ପାର୍କ ଏଟା।
ଦେଖନ୍ତୁ କେତେ ସୁନ୍ଦର ହେଇଛି ପୁରା ପାର୍କଟା। ପୁରା ପାହାଡ଼ ଉପରେ ପୁରା ଆସିକି ହେଇଛି ଏ ପାହାଡ଼ଟା, ମାନେ ଏ ପାର୍କଟା କେତେ ସୁନ୍ଦର ଲାଗୁଛି।
ଦେଖନ୍ତୁ କେମିତି view ପୁରା।
ସବୁ ଦେଖନ୍ତୁ, ସେ ଉପରଟା ପୁରା କେମିତି ଦେଖାଯାଉଛି। ପଛପଟଟା ପାହାଡ଼ଟା, ପାହାଡ଼।
ଏଠି ଚିତା କଟିଆ ହଉଛି।
ଏଇଠି ସବୁ ଟାଟୁ କରି ଆଉ ଏପଟ ସବୁ ତାଙ୍କର ସବୁ ମାନେ ବିକା କିଣା ପଡ଼ିଯାଉଛି, ଖାଇବା ପିଇବା। ଆଉ ସେପଟଟା ହେଉଛି ତାଙ୍କର ବୋଧେ ଶୋ ହେରିକା ହୁଏ। ମୁଁ ମତେ ଦେଖୁନୁ, ମୁଁ ଏପଟା ସବୁ ବିକା କିଣା ପଡ଼ିଯାଉଛି, ଏପଟେ ଖାଇବା ପିଇବା ଟିକେ ଯାହା। ଆଉ ସେପଟେ ତାଙ୍କର ଶୋ ହେରିକା ହେଉଛି, ଯୋଉ ସବୁ ହୁଏ ସେପଟେ ଦେଖନ୍ତୁ।
ଆଉ ବୁଲିକି ଆସ, ଇଆଡ଼କୁ ଆଇଲ ଯେ। ଏ ବୁଲିକି ଆସ, ଇଆଡ଼କୁ ଆଇଲ। ଓଇ, ସିଧା ଚାଲୁନ। କେଜାଣି, ଇଆଡ଼େ ତ ପଶିଲ। ଚାଲ ବୁଲିକି ଆସ ସିଆଡ଼ୁ। ଦେଖନ୍ତୁ କେଡ଼େ ବଡ଼ ମଣ୍ଡପ।
ଦେଖନ୍ତୁ ପୁରା କେତେ ସୁନ୍ଦର ଭାବରେ ସବୁ ମାନେ ତାଙ୍କର ଶୋ ହେରିକା ହୁଏ ବୋଲି ଦେଖନ୍ତୁ ଷ୍ଟେଜଟା ପୁରା କେମିତି ତିଆରି ହେଇଛି।
ଫିଲ୍ମ ସୁଟିଂ ହଉଛି।
ଯାହା କୋଣାର୍କର ଯୋଉ ମନ୍ଦିରର ଯୋଉ ଚକଟା ଦେଖନ୍ତୁ କେମିତି ଥୁଆ ହେଇଛି। ପୁରା ନ୍ୟାଚୁରାଲ ଜିନିଷରେ ପୁରାପୁରି ଏଇଟା ପୁରା ତିଆରି ହେଇଛି ଦେଖନ୍ତୁ।
ଫିଲ୍ମ ସୁଟିଂ।
ଦେଖନ୍ତୁ କେମିତି ଥୁଆ ହେଇଛି।
ସେ ଉପରକୁ।
ଦେଖନ୍ତୁ ଆମ ଫ୍ୟାମିଲି ସବୁ ଆଇଛୁ।
ତାଠୁ ଉପରକୁ ଏଇଟା କଣ ଦେଖାଯାଉଛି ଦେଖ ଭାଇ।
ଦେଖନ୍ତୁ ଏଠି ବିକା ହଉଛି କ'ଣ। ଫାଷ୍ଟ ଆମେ ଯାଉଛୁ, ଆମେ ପ୍ରଥମେ ପହଞ୍ଚିବେ ମହାଦେବଙ୍କ ପାଖରେ।
ଦେଖନ୍ତୁ ଏବେ ଆମର ଶିବ ଠାକୁର ଆଗରେ ବସିଛନ୍ତି। ମାନେ ପାର୍କଟା ଯୋଉ ତିଆରି ହେଇଛି ଦେଖନ୍ତୁ, ସେ କେତେ ପ୍ରକାର ସୁନ୍ଦର ଭାବରେ ପୁରା ତିଆରି କରିଛନ୍ତି। ଆଉ ଏ ଗଛ ଗୁରା ଦେଖନ୍ତୁ କେମିତି ପୁରା କାଟିଛନ୍ତି, ପୁରା ମସ୍ତ ଭାବରେ ପୁରା ସଜେଇକି ପାର୍କଟାକୁ ରଖିଛନ୍ତି। ଆଉ ଏବେ ଏପଟେ ଯିବା, ଫାଷ୍ଟ ସେପଟକୁ ଯିବା। ହେ, ସେପଟେ ଆଗ ଗଲେ ହବ ନା ଆଉ। ନା ନା, ଆଉ ଦେଖନ୍ତୁ ଏବେ କେବେ କେତେ ପୁରା ହଂସ ହେରିକା ଥୁଆ ହେଇଛନ୍ତି। ଆଉ ଏଠି ଶିବ ହେରିକା ଦେଖନ୍ତୁ, ଶିବ ଥୁଆ ହେଇଛନ୍ତି। ଆଉ ଇଏ ଖାଲି ଫଟୋ ଉଠିବ ବୋଲି ବିକଳା ହେଲା ହିଁ ଫଟୋ ଉଠିବ ଖାଲି। ଦେଖନ୍ତୁ କେମିତି ପୁରା ଲାଗୁଛି। ଆଉ ସେ ପାହାଡ଼ରୁ କେମିତି ପାଣି ଗଳୁଛି ଦେଖନ୍ତୁ। ହେଲେ ଏବେ ସେପଟକୁ ଯିବା ସବୁ। ଦେଖନ୍ତୁ ପୁରା କେତେ ବଢ଼ିଆ ଭାବରେ ସଜା ହେଇଛନ୍ତି। ଆଉ ଏଇଠି ଗୋଟେ ମୟୂର କେମିତି ପୁରା ପୁରି ପୁଚ୍ଛ ମେଲେଇକି ଥୁଆ ହେଇଛି। ଆଉ ଦେଖନ୍ତୁ ଏଇଟା ପୁରା ପୁରା ମସ୍ତ ଲାଗୁଛି। ଏଇ ଏରିଆଟା ପୁରା ମସ୍ତ ଲାଗୁଛି। ଦେଖନ୍ତୁ କେମିତି ହେଇଛି ପୁରା ଗୋଟେ ଗୋଟେ ପୁରା ଛତୁ ଭଳିଆ ଦେଖାଯାଉଛି, ଛତୁ ଫୁଟେଇଛନ୍ତି ଦେଖନ୍ତୁ। ଆରେ ଏଇଠି ଛିଡ଼ା, ଏଇଠି ଫଟୋ ଦେଖନ୍ତୁ ପୁରା ପକ୍ଷୀ ଦେଖନ୍ତୁ ପୁରା କେମିତି ପୁରା ଗଛ ମାନେ ପାହାଡ଼ ଭଳିଆ ହେଇଛି। ତା ଉପରେ ଗଛ ଗୋଟେ ଗୋଟେ ଥୋଇଛନ୍ତି, ମାନେ ଲଗେଇ ଛତୁ ଲଗେଇ ସବୁ କେମିତି ପୁରା ମସ୍ତ ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ପୁରା ମାନେ ଲାଗୁଛି ପୁରା। ହେଁ ହଁ, ତା ଭିତରକୁ ଯିବନି। ଦେଖନ୍ତୁ ଚାଲନ୍ତୁ ଉପରକୁ ଏବେ ଯିବା। ଫାଷ୍ଟ ଉପରକୁ ଆସିବୁ, ତାପରେ ସେପଟକୁ ଯିବା ସବୁ। ଉପରକୁ ଏବେ ଯିବା। ଦେଖନ୍ତୁ ତାଙ୍କର ମୁହଁ ଗୋଟେ ଉଡ଼ି ଯାଇଛି। ଆସ ଉପରକୁ ଆସ। ଆଉ ଦେଖନ୍ତୁ କେମିତି ପାହାଡ଼ରୁ ପୁରା ପାଣି ଗଳୁଛି ଦେଖନ୍ତୁ। କେମିତି ପୁରା ମସ୍ତ ଜାଗାରେ ପୁରା କରିଛନ୍ତି ଦେଖନ୍ତୁ। କେମିତି ଲାଗୁଛି ପୁରା। ସାଇଡ଼ରୁ ଯୋଉ ପାଣି ଗଳୁଛି, ପାଣିଟା ପୁରା କେମିତି ଲାଗୁଛି।
ସେଇଠୁ ଦେଖ ପାଣିଟା କେମିତି ଖୁଡ଼ି, ସେ ଝରଣାଟା ଦେଖ, ପାଣିଟା ପୁରା କେମିତି ପଡୁଛି ତଳକୁ।
ଏ ଉପରେ ପୁରା ଭିଉ ପୁରା ଅଲଗା ପୁରା ଆହୁରି ବଢ଼ିଆ ଲାଗୁଛି।
ଏ ସେ ଚକା।
ଏଇଠି ପୁରା ପାଣି ଯାଉଛି, ଏଇଠି ପାଣି ଯାଉଛି ପୁରା ଝରଣା। ଆଉ ସେ ଉପରୁ ପୁରା କେତେ ଜୋରେ ପାଣି ଗଳୁଛି। କେତେ ଜୋରେ ପୁରା ପାଣି ଯାଉଛି। ଏବେ ସେପଟକୁ ଯାଉଛୁ। ଏଇ ତ ସଇଲା ଆଉ ଏପଟେ ଆଉ ନାହିଁ। ହଁ, ଏପଟେ ନାହିଁ, ସେପଟେ ବାଟ, ସେପଟେ ବାଟ। ବାଟ ବନ୍ଦ, ବାଟ ବନ୍ଦ, ସେପଟେ ଚାଲ। ଏଇଟା କେତେ ସୁନ୍ଦର ଭାବରେ କରିଛନ୍ତି ପୁରା, ଯିଏ କହିବ କାଠରେ ତିଆରି ହେଇଛି। ଏଇଟା ଦେଖନ୍ତୁ, କାଠ ଉପରେ ଆମେ ଚାଲି ଯାଉଛୁ। ଏଇଟା କିନ୍ତୁ ସିମେଣ୍ଟ, କାଠ ଉପରେ। ଦେଖନ୍ତୁ ହରିଣ, ବାଘ ଫାଘ ପୁରା ଚିତ୍ର କେମିତି ହେଇଛି। ଏ ଉପରକୁ ଯାଉଛି, ଉପର ଖଟ ଦେଖନ୍ତୁ। ଖାଲି ସନ୍ଧ୍ୟାବେଳେ ଟିକେ ଆସିବେ, ସନ୍ଧ୍ୟାବେଳେ ପୁରା ଲାଇଟ୍ ଲାଗିଥିବ, ପୁରା ମସ୍ତ ଲାଗିବ। ହେଁ।
ଉପରେ ଭଲ ଅଛି ଫଟୋ ଉଠେଇ।
ହଁ, ନାଇଁ, ସନ୍ଧ୍ୟାବେଳେ ଟିକେ ଆସିବ, ପୁରା ଲାଇଟ୍ ଫାଇଟ୍ ଲାଗିଥିବ, ମସ୍ତ ଲାଗିବ। କେମିତି ହେଇଛି। ହଁ, ରାତିରେ ବଢ଼ିଆ ଲାଗିବ।
ଏଠି ଗୋଟେ ୱାଟରଫଲ୍ ଦେଖନ୍ତୁ, ମାନେ ସେ କେମିତି ହେଉଛି, କେତେ ସୁନ୍ଦର ପୁରା ଇଏ। ଦେଖନ୍ତୁ, ଏପଟେ ସବୁ ଅଛି। ଦେଖନ୍ତୁ, ଉପରଟା ପୁରା କେମିତି ପୁରା ମସ୍ତ ଜାଗାରେ ହେଇଛି, ପୁରାପୁରି ପୁରା ବଢ଼ିଆ, ମାନେ ଫଟୋ ଉଠିବା ପୁରା ସିନେରୀ ପୁରା ଅଲଗା ପ୍ରକାର। ଦେଖନ୍ତୁ, ଉପରେ ଉପରେ ପୁରା ଆମେ ଚାଲିଲୁ। ଏଇଟା ଲାଇଟ୍ ଲାଗିଲେ ମାନେ ଆହୁରି ସୁନ୍ଦର ଦେଖାଯାଏ। ଯେତିକି ଦେଖାଯାଉଛି ଆହୁରି ପୁରା ସୁନ୍ଦର ଦେଖାଯାଉଛି। କିନ୍ତୁ ଉପରୁ ପୁରା ଭିଉଟା ପୁରା କେମିତି ଲାଗୁଛି ଏଇଟା। ତଳ ଭିଉଟା ପୁରା ମସ୍ତ ଲାଗୁଛି। ଆରେ, ଏଇଟା ସିଆଡ଼େ ସେପଟେ ବୁଲିକି ଆସିବ ପୁଣି, ସେଟା କାହିଁ ଯିବା?
ସେପଟେ ବୁଲିକି ସେପଟେ ତଳକୁ ପଳେଇବା।
ଏ ଏପଟେ ଆମେ ଦେଖନ୍ତୁ କେମିତି ପୁରା ଦେଖାଯାଉଛି। Happy new year 2026। ଏଗୁଡ଼ା ସବୁ ମାନେ ପାହାଡ଼ ପଥର ଗୁଡ଼ାକ ସବୁ ହେଲା, ପଥର କେମିତି କଟା ହେଇକି ପୁରା ତିଆରି ହେଇଛି, କେତେ ପୁରା ମସ୍ତ ଲାଗୁଛି ସୁନ୍ଦର ଭାବରେ। ଏବେ ତଳ ପଟକୁ ଯାଉଛି ପୁରା ସେପଟେ ବୁଲି ବୁଲିକା। ଏଇଟା ଖାଲି କ'ଣ କହିଲେ ଟିକେ ମାନେ ଇଏରେ ଲାଗିଥାନ୍ତା, ମସ୍ତ ଲାଗିଥାନ୍ତା। ଦେଖନ୍ତୁ ପୁରା ସେ ଉପରକୁ ଯିବା ବା ରାମ କାମ। ସେ ଉପରୁ ପୁରା ୱାଚ୍ ଟାୱାର ଉପରକୁ ଯାଉଛନ୍ତି, ସେ ଉପରକୁ ଏବେ ଆମେ ଯିବୁ ସମସ୍ତେ। ଦେଖନ୍ତୁ ପୁରା କେମିତି ଲାଗୁଛି ପୁରା ଏରିଆଟା ମସ୍ତ ଭାବରେ। ପୁରା ଶୀତ ଟିକେ ଥଣ୍ଡା ଥଣ୍ଡା ପଡ଼ିଲାଣି, ଚାରିଆଡ଼େ ପାଣି ନା, ଆଉ ପାହାଡ଼ ଉଞ୍ଚା ଏରିଆଟା, ଆଉ ଟିକେ ଟିକେ ଥଣ୍ଡା ପଡ଼ିଲାଣି, ଥଣ୍ଡା ଆସିଲାଣି। ଆଉ ଟିକେ ରାତି ହେଇଥିଲା ଆଇଥିଲେ ଟିକେ ବଢ଼ିଆ ମଜା ଲାଗିଥାନ୍ତା। ଏଇ ଯେଉଁ ଲାଇଟ୍ ଫାଇଟ୍ ଦେଖୁଛନ୍ତି, ଲାଇଟ୍ ଟିକେ ଜଳୁଥିଲା, ଆଉ ଟିକେ ମଜା ଲାଗିଥାନ୍ତା। ଆଉ ଦେଖନ୍ତୁ, ଏଠି ସବୁ ଫାଷ୍ଟ ଫୁଡ଼ ହେରିକା ସବୁ ଅଛି ଏଠି ସାଇଡ଼୍ ଫୁଡ଼। ଏବେ ଉପରକୁ ଯିବା, ଦେଖନ୍ତୁ ୱାଚ୍ ଟାୱାର ଉପରକୁ ଯିବା। ୱାଚ୍ ଟାୱାରଟା କେତେ ବଡ଼ ଦେଖନ୍ତୁ, କେମିତି ମସ୍ତ ଜାଗାରେ ପୁରା ହେଇଛି।
ବୁଲି ବୁଲି।
ହେଁ, ଯା ଯା, ତୋର ମଜା ଆସି ନ ହଁ, ଚାଲ।
କିଛି ନାହିଁ।
ପୁରା ଏଇଟା ଗୋଟେ ଗଛ ପଥରଟା, ଏଇ ଗଛଟା କେମିତି ପୁରା କାଟି ଗୋଲେଇ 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 କରିଛନ୍ତି ପଥରଟା। ମାନେ କେମିତି ଦେଖନ୍ତୁ, ଥାକ ପୁରା କରି କରିକା ଗଛରେ ଯେମିତି ଗୋଟେ ଗୋଟେ ଥାକ ହେଇଥାଏ, ସେମିତି ପୁରା କେମିତି କରି କରିକା ପୁରା ଉପରକୁ ନେଇ। ହଁ, ପୁରା ମସ୍ତ ପୁରା ହେଇଛି। ଏଠିକି ଆସିବ ମାନେ ପୁରା ପଇସା ଉଠିଯିବ। 40 ଟଙ୍କା ଲେଖା ଗୋଟେ ଟିକେଟ୍ ନେଉନି, କିନ୍ତୁ ପୁରା ପଇସା ଉଠିଯିବ। ଦେଖନ୍ତୁ କେମିତି ଯେତେ ପୁରାପୁରି ଉପରୁ ଉପରୁ ଯାଏ, ସେତେ ଭିଉ ପୁରାପୁରି କେମିତି ଦେଖାଯାଉଛି, ପୁରା ମସ୍ତ ଭିଉ ପୁରା। ଦେଖିଲେ ସେଇ ପାହାଡ଼ଟା କେମିତି ପୁରା ଯୋଉ ରଙ୍ଗୀନ ହେଇଛି, କେମିତି ଦେଖାଯାଉଛି, ପୁରା ମସ୍ତ ରଙ୍ଗା ଲାଗୁଛି ପୁରା ମସ୍ତ। ଯେତେ ଉପରକୁ ଉପରକୁ ଯିବେ, ସେତେ ଆହୁରି ଭିଉ ପୁରା ମିଳି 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 ଆପଣମାନଙ୍କୁ ମିଳିବ। ଦେଖନ୍ତୁ, କାଠର ଏରା ଷ୍ଟିଲ୍ରେ ଗୋଟେ ତିଆରି କରିଛନ୍ତି, କାଠ ବି ତିଆରି କରିଛନ୍ତି। ହଁ।
ସେ ତଳ।
କେମିତି ଦେଖାଯାଉଛି ପୁରା ଘୁରି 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 ଘୁରି। ଆଉ ଏରା ସବୁ ଲାଇଟ୍ ଲଗାଇଛି। ରାତି ବେଳେ ଆସିଥିଲେ ପୁରା ନଙ୍ଗା ମସ୍ତ ଲାଗିଛି। ହଁ, ଯେତେ ପୁରା ଉପରକୁ ଉପରକୁ ଯାଇଛି, ଏରା ସରି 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 ଯାଇଛି, ଡର ଭୟ ଲାଗୁଛି। ଦେଖନ୍ତୁ କେମିତି ଲାଗୁଛି। ଯେତେ ଉଠାଣି ଉଠି ଉଠିକା ଯାଉଛି, ପୁରା ସେତେ ସରୁ ସରୁ ହେଇ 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 ଯାଉଛି। ଆଉ ଉପରେ ଆଉ ଗୋଟେ ଲାଷ୍ଟ ଅଛି। ପୁରା କେମିତି ଲାଗୁଛି ପୁରା ଉପରେ। ସେ ପାହାଚ କରିଦେଇଛନ୍ତି, ସିଢ଼ି କରିଦେଇଛନ୍ତି। ବାଗେଇ ଦେଖିକି ଯିବେ, ଆହୁରି ଭୟ ଲାଗୁଛି। ତା ଉପରକୁ ଆହୁରି ଅଛି। ଏ ସେଠି ଓହଳନି ପୁରା। ଏଇଟା ପୁରା ଲାଷ୍ଟ, କେମିତି ଦେଖାଯାଉଛି ପୁରା। ଏ ଉପରକୁ ଆସି ପୁରା ମସ୍ତ ପୁରା ଦେଖାଯାଉଛି। ଦେଖନ୍ତୁ, ଏଇଠି ସବୁ ଛୋଟ ପିଲା ଖେଳିବା ପାଇଁ କେମିତି ପୁରା ହେଇଛି। ଛୋଟ ପିଲା ଖେଳିବା ପାଇଁ ବୋର୍ଡ ହେରିକା ସବୁ ଥୁଆ ହେଇଛି। ପୁରା ବଢ଼ିଆ ଲାଗୁଛି, ସୁନ୍ଦର ପୁରା। ଆଉ ଆମେ ଏବେ ସବୁ ବୁଲାବୁଲି ଆମର ସରିଲା, ଆମେ ବାହାରି ଚାଲିଛୁ। ଏବେ ଏଠୁ ବୁଲାବୁଲି ସରିଗଲା, ଆମେ ଚାଲୁ। ଦେଖନ୍ତୁ, ଏ ବଣଟା ପୁରା କେମିତି ଲାଗୁଛି, ଆହୁରି ଗଛପତ୍ର ହେଇଛି, ଆହୁରି ବଢ଼ିଆ ପୁରା ମସ୍ତ ଲାଗୁଛି ଏ ଜାଗାଟା। ପାହାଡ଼ ଗୁଡ଼ାକୁ କଟା ହେଇକି ସବୁ ତିଆରି ହେଇଛି ନା, ଗଛ ବି ରଖିଛନ୍ତି, ପାହାଡ଼ ବି ରଖିଛନ୍ତି, ସେଥିପାଇଁ ପାର୍କଟା ପୁରା ମସ୍ତ ଲାଗୁଛି। ଏଇଟା ହେଉଛି କୋଟଗଡ ପାର୍କ ଆମର। ଏଇଟା ଖୋର୍ଦ୍ଧା କି ନୟାଗଡ଼ ଭିତରେ ଯାଉଛି। ଆଉ ରାମ ମନ୍ଦିରଠୁ ଆସିଲା ବେଳକୁ ଏଇ ପାର୍କଟା ବୁଲିକି ଯିବେ ସମସ୍ତେ। ଦେଖନ୍ତୁ, ଆହୁରି ମାନେ ଟିକେ ଅନ୍ଧାର ଲାଇଟ୍ ଫାଇଟ୍ ହେରିକା ଜଳିଲେ ପୁରା ମସ୍ତ ବାଗରେ ଲାଗିବ। ଆଉ ଗୋଟେ ଗୋଟେ ଦେଖନ୍ତୁ ବସିବାକୁ ପୁରା ହେଇଛି, ବସିକି ଏଠି ଗପସପ କରିବେ, ଚାହା ଫାହା ଯାହା ପିଇ ପାରିବେ। ଆଉ ପୁରା ମସ୍ତ ଜାଗାରେ ଲାଗୁଛି।
ଆଉ ଏବେ ଆମେ ବାହାରି ଯାଉଛୁ ଘରକୁ ଯିବା ପାଇଁ। ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ଭରପୁର ମାତ୍ରାରେ କରିବେ। ଆଉ କମେଣ୍ଟ କରିକି କହିବେ ଯେ କେମିତି କ'ଣ ଲାଗିଲା ଆପଣମାନଙ୍କୁ। ଯଦି କମେଣ୍ଟରେ ଭଲ ଲାଗିଥିବ, କମେଣ୍ଟ ଭଲ କରିବେ। ଯଦି ଖରାପ ହେଇଥିବ ବି ଖରାପ କମେଣ୍ଟ ବି ଦେବେ। ମାନେ କେମିତି ଆଉ ଅଲଗା କେମିତି ଭିଡ଼ିଓ ଭଲରେ ସେୟାର କରିପାରିବି, ସେଇଟା ମୋତେ ଶିଖେଇବେ। ଆପଣମାନେ କମେଣ୍ଟରେ କରିକି ଲେଖିବେ। ଆଉ ରହିଲି, ପୁଣି ଦେଖା ଆଉ ନୂଆ ଭିଡ଼ିଓରେ।